ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ କେବେଠୁ ବ୍ଲଗ୍ କରିନି ଆଉ ମଝିରେ ନା ଦେହ ବହୁତ ଖରାପ ହେଇଯାଇଥିଲା। ଆଉ ଇଏ ଦେଖ, ରାତି ସବୁବେଳେ ଜ୍ୱର ହେରିକା ହେଇକିରି ଏ ଓଠ ଏରାରେ ସବୁବେଳେ ଦର୍ଶନ ବାହାରି ରହୁଛି। ଜ୍ୱର ହେଲେ ରାତି ଜ୍ୱର ହେବ ବୋଲି ହେଉଛି ନା। ତ ଏବେ ଘରେ ସବୁ କାମ ସରିଲା। ଖରା ଦିନ ନା, ପଖାଳ ଦିବସରେ ମୁଁ କିଛି କରିନଥିଲି। ପଖାଳ ଦିବସରେ ସବୁବେଳେ ସେଲିବ୍ରେଟ୍ କରିବାର, ଜଷ୍ଟ ପଖାଳ ଦିବସ ଆମେ ବାହାରେ ରହୁଛେ ବୋଲି ସେଲିବ୍ରେଟ୍ କରିବା କଥା, ବଟ୍ ଗାଁ ମନରେ ତ ସବୁବେଳେ ସକାଳ ରାତି ପାଇଲେ ପଖାଳ ସାଙ୍ଗରେ ଏତେ ନଅ ଭଜା ଛଅ ତୁଣ ନାହିଁ, ଯାହା ଅଛି ସେଇଟା ଖାଇଦେବା କଥା। ଜାନ ଅଫିସ୍ ପଳେଇଲା। ମୋ ଦେହ ଏତେ ଖରାପ ଥିଲା, ଜ୍ୱର ହେରେଗା, ମାନେ ଏଇଠି ଦର୍ଶନ ବାହାରିଥିଲା, ଏଇଟା ଭଲ ହେଲା। ଏଇଠି ଏଥିରେ ବାହାରିଥିଲା, ଏଇଟା ଏ ସାଇଡ଼୍ରେ ବି, ମାନେ ମୋର ପୁରା ଏତା ମେଡ଼ିସିନ ହେରା ଖାଉଥିଲି। ଆଉ ଏବେ ହାଇପର ଏସିଡ଼ିଟି ବି ହେଇଯାଇଛି, ଦେହ ବହୁତ ମଝିରେ ଖରାପ ହେଇଯାଇଛି। ମୁଁ ଏବେ କେତେ ଦିନ ପରେ ବ୍ଲଗ୍ କରିଛି। ସବୁଠୁ ମୋର ଇମ୍ପୋର୍ଟାଣ୍ଟ ହେଉଛି ଆମ ଦେହ। ଦେହ ଭଲ ନଥିଲେ କିଛି ବି କରିବାକୁ ହେଉନି। ଆଉ ଭଲ ଲାଗୁନି ବୋଲି କାହାକୁ କହିଲେ କିଏ ବିଶ୍ୱାସ କରିବେନି, ବଟ୍ ମୋ ଦେହ ବହୁତ ଜ୍ୟାଦା ଖରାପ ହେଇଯାଉଛି, ମଝି ମଝିରେ ଖରାପ ହେଇଯାଉଛି। ମାନେ ହାଇପର ଏସିଡ଼ିଟିରୁ ଜ୍ୟାଦା ମୋର ଷ୍ଟାର୍ଟିଂ ହେଉଛି ଆଉ ଏମିତି ଥାଉଛି। ତ ଭାବିଲି ଆଜି ଆପଣଙ୍କ ସାଥିରେ କଥା ହେଉଛି, କରିନା ନାହିଁ କରିନା ଭାବୁଛି। ମୁଁ ବ୍ଲଗ୍ ନ କରି ଆପଣଙ୍କୁ ସେୟାର କରିପାରିବିନି। କାଲି ଜାନର ମୋର ପନିପରିବା ସବୁ ଧରି ଆସିଥିଲୁ, ତ ଚଉଳି ଶାଗ ଖୁଣ୍ଟିଥିଲି କାଲି ରାତିରେ, ତ ଆକୁ ଏବେ ଧୋଇଲି, ଶାଗ ଖଡ଼ରା କରି। ଜାନ କହିଲେ ଆଜି ଟିକେ ପଖାଳ ଖାଇବା, କାହିଁକିନା ପଖାଳ ଦିବସରେ ସବୁବେଳେ ତମେ ପଖାଳ କରୁଛ, କିନ୍ତୁ ଆଜି ପଖାଳ କରିନ, ତ ପଖାଳ ଟିକେ କରିଦିଅ, ପଖାଳ ଖାଇବା। ଆଉ ମାଛ ଆଣିଛନ୍ତି, ସବୁ ଆଣିଛେ। ଆଉ ଦେଶୀ ଟମାଟୋ ହେଲା 2 କିଲୋ ଧରି ଆସିଛନ୍ତି। ମୁଁ କହିଲି 4 କିଲୋ, ଜାନକୁ ମୁଁ କହୁଥିଲି 4 କିଲୋ ଟିକେ ଆଣିବି ବୋଲି, ବଟ୍ ଜାନ କହିଲେ ମୋତେ କହିଲୁନି, ମୁଁ ଭୁଲିଗଲି, 2 କିଲୋ ଆଗ ଆଣିଛି। ମୋତେ ଟମାଟୋ ଆଚାର ଟିକେ କରିବାକୁ ଅଛି। ଟମାଟୋ ଆଚାର କଲେ ଆପଣମାନେ ସେଠି ଦୋସା ସାଥିରେ ବି ଖାଇପାରିବେ, ଇଡ଼ଲି ସାଥିରେ ବି ଖାଇପାରିବେ, ଡାଲି ନଥିଲେ ଭାତ ସାଙ୍ଗରେ ବି ଗୋଳେଇ ଖାଇପାରିବେ। ତ ଏବେ ଟମାଟୋ ଟିକେ ଶସ୍ତା ମିଳୁଛି, ତ ମୁଁ କହିଲି ଟମାଟୋ, ଦେଶୀ ଟମାଟୋ ଆଣିଛନ୍ତି, ଏତେ ସୁନ୍ଦର ସୁନ୍ଦର ଟମାଟୋ ଆଣିଛନ୍ତି। ତ ଜାନ କହୁଥିଲେ 30 ଟଙ୍କା ନେଲା, 2 କିଲୋ 60 ଟଙ୍କା ଦେଇକି ଆଣିଛନ୍ତି। ତ ମୁଁ କହିଲି ଆଉ କିଲୋ ଆଣିଥାନ୍ତି, 3 କିଲୋ ଟମାଟୋ କରିଦେଇତି ଆଚାର, କାହିଁକିନା ଆଚାର କରିବା ପାଇଁ ନା ବହୁତ କମ୍ ପାଣି ମରିଯିବ ବୋଲେ ବହୁତ କମ୍ ହେଇଯାଉଛି। ଆଉ ତାକୁ ଚାମଚ ପକେଇଲେ ବି ଭାତରେ ଗୋଳେଇ ଖାଇପାରିବ, ଇଡ଼ଲି ସାଥିରେ ଖାଇପାରିବ, ଦୋସା ସାଥିରେ ଖାଇପାରିବ, କେବେ ଚଟଣି କରିବାକୁ ଇଚ୍ଛା ନ ହେଲେ, ଦେହ ଭଲ ନଥିବ ବୋଇଲେ। ତ ମୁଁ ଜାନ କହୁଥିଲେ ଠିକ୍ ଅଛି, ମୁଁ ଆଉଥରେ ଆଣି ହେରି କିଲୋଡ଼ି ଆଉ ଆଚାର କରିଦିଅ। ଆଉ ଆପଣଙ୍କ ସାଥିରେ କଥା ହେଇ ଭାତଟା ଖାଲି ବସେଇଛି। ମାଛ ଆଣିଛି କାଲି, ସବୁ ଧୁଆ ଧୁଇ କରିକିରି ଜାନ ରଖିଦେଇଛି। ସକାଳୁ ଉଠିକିରି ଏସବୁ ଜିନିଷ ସାଫ ସୁତୁରା, ଘରର କାମ ତ ସରିଗଲାଣି। ସକାଳୁ ଜଳଖିଆର ଆଜି ଚକୁଳି କରିଥିଲି। ଜାନ କ୍ଷୀର ସାଥିରେ ଚକୁଳି ଖାଇଲା, ମୋତେ ଚକୁଳି ପସନ୍ଦ ନାହିଁ ବୋଲି ମୁଁ ପରାଠାଟି ଚାଏ ହେନି ଖାଇ ଦେଇଥିଲି, ପରାଠା, କାହିଁକିନା ମୁଁ ଖାଇବା ଇଚ୍ଛା ହେଉନି। ଜାନ କହୁছে ଜ୍ୱର ହେଉଛି ବୋଲି ଖାଇବନି ହେଲେ ତମ ଦେହ ଆହୁରି ଖରାପ ହେଇଯିବ। ତ ମୋ ଦେହ କ'ଣ, ମୁଁ ବିଲକୁଲ ମୋର ଓଠରେ ମାନେ ପାଟିରେ ବି ଅଲସର ହେରିକା ହେଇଯାଇଛି, ତ ମୋତେ କେଉଁଟା ବି ମୁଁ ଚୋବେଇକି ଖାଇପାରୁନି, ଏମିତି ଅଛି। ତ ଠିକ୍ ଅଛି, ଚାଲ। ଆଉ ଜାନ କ'ଣ ଆଣିଛି ମୁଁ ଦେଖାଉଛି। ଜାନ ଆଣିଛନ୍ତି ଛୋଟ ଚିଙ୍ଗୁଡ଼ି, ସାଫ କରି ରଖିଛନ୍ତି, ଚିଙ୍ଗୁଡ଼ି ପାଉଡ଼ି ଧରି ଆସିଛନ୍ତି। ଆଉ ମାଛ ଆଣିଛନ୍ତି, ସାୟଦ ବଡ଼ ମାଛୁଡ଼ି ଆଣିଛନ୍ତି, 1.5 କିଲୋ ଉପରେ ଆଗ ହେବ, 1.5 କିଲୋ କି 2 କିଲୋ କେତେ ଆଣିଛନ୍ତି ମୁଁ ଜାଣିନି, କାହିଁକିନା ତାଙ୍କେ ରୋଉ ମାଛ ଆଣିଲେ ଧୋଇକି ରଖିଦେଲେ। ଏଥିପାଇଁ ଆଣୁଛ ବଡ଼ ମାଛୁଡ଼ି, ଭାଜିକି ରଖିଦେଲେ ସପ୍ତାହଟା ଯାହା ତାଙ୍କେ ଥିଲେ ହେଲେ ଅଫିସରୁ ଆଇଲେ ଦେଲେ ଖାଇବେ। ମାଛ ଭାଜିକି ରଖିଦେଇଥିଲେ। ମୋତେ ନା ଫ୍ରେଣ୍ଡସ୍, ଫ୍ରିଜ୍ରେ ଟିକେ ଏବେ ସାଫ କରିବାକୁ ଅଛି। ବହୁତ ସାରା ଜିନିଷ ଆଜି ଫ୍ରିଜ୍ରେ ଷ୍ଟକ୍ ହେଇକିରି ଅଛି, ଫ୍ରିଜ୍ରେ ମୋତେ ପୋଛିବାକୁ ଅଛି। ଆକ୍ଚୁଆଲି ମୁଁ ପାପଡ଼ ବନେଇବା ପାଇଁ ଗୋଟେ ଜିନିଷ କରିକି ରଖିଛି ଆଇରେ, ତ ସେଇଟା ଆପଣମାନଙ୍କୁ ପରେ କହିବି। ମସଲା ଅଛି ନା ନାହିଁ ଚେକ୍ କରିଦେଉଛି। ଜାନୁ ମୋ ପାଇଁ ଦେହ ଭଲ ଲାଗୁନି, ମୋତେ କିଛି ଖାଇବାକୁ ଇଚ୍ଛା ହେଉନି ବୋଲି ଜୁସ୍ ବନେଇକିରି ରଖିଛନ୍ତି, ଚିଆ ସିଡ଼୍ ହେରା ପକେଇ ସବୁ ରଖିଛନ୍ତି ଏଇଟାରେ। ଟିକେ ଥଣ୍ଡା ହେଲେ ପିଇବେଲି ଯେ ତଣ୍ଟି କାଟୁଛି ହେଲି, ବଟ୍ ମୁଁ କହିଲି ଥଣ୍ଡାରେ ଆଉ ମଜା ନାଗିବ, ଥଣ୍ଡା ଲାଗୁଛି। ଏଠି ପନିର ଛତୁ ଏରା ସବୁ ଆଣି ରଖିଛନ୍ତି। ମୁଁ କହିଲି ଆଜି ପୁରା ସେଟ୍ କରିଦେବି, କ'ଣ କ'ଣ ଅଛି ବାହାରି କାଢ଼ିଦେଇ ସବୁ, ଆଉ ଫ୍ରିଜ୍କୁ ପୁରା ପୋଛି ଦେଇ ବୋଲି ଭାବୁଛି। ଦେଖିବା କ'ଣ ହେବ ଆଜି ଖରାବେଳୁ। ଜାନ୍ ବସିକିରି କ'ଣ ତ ଲାପଟପ୍ରେ କରୁଛନ୍ତି ଟିକେ। ଜାନ୍।
ହଁ।
ଜାନ୍, ଚାଲ। ମାଛଟା ଟିକେ ମସଲାଟା ଗୋଳି ଦିଅ। ଭଲ ତ ଲାଗୁନି, ବଟ୍ ମୋତେ ଏତେ ଖୁସି ଲାଗୁନି, ଘରେ କିଛି କାମ ଏରା କରିବାକୁ ବହୁତ ଭଲ ଲାଗୁନି। ତ ଜାନ୍ କହୁଥିଲା ଏକା ମାଛ ଏରା ଗୋଳା ଗୋଳି କରିଦେଇ କରିଦିଅ ବୋଲିକିରି, କାହିଁ ତାକୁ ତାଙ୍କେ ମୋ ଖୁସି କହୁଛନ୍ତି କି ପଖାଳ, ତୁ ସବୁବେଳେ ପଖାଳ ଖାଇବା ନା, ତ ପଖାଳ ଟିକେ କର ଆଗା। ମୁଁ କହିଲି ଠିକ୍ ଅଛି, ଚାଲ କରିଦେଉଛି ପଖାଳ ଟିକେ। ଆଜି ଗାଧେଇକି ଆସିଲି, ମୁଣ୍ଡ ହେଲେ କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହେଉନି ଆଜି, ଭଲ ଲାଗୁନି ଟିକେ। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଶୋଇଲା ବେଳୁ ମୋ ହାତ ବାଜିକିରି ଏକାଣ୍ଡ କାଞ୍ଚୁଟା ବି ଭାଙ୍ଗି ଯାଇଛି। ଆଉ ଏକାଣ୍ଡ ମୁଁ ସବୁବେଳେ ସ୍ମାର୍ଟ ବ୍ୟାଣ୍ଡ ପିନ୍ଧିଛି, ତ ସ୍ମାର୍ଟ ବ୍ୟାଣ୍ଡଟା କାଢ଼ି ଦେଇଛି, କାଞ୍ଚଟା ଭାଙ୍ଗି ଯାଇଛି। ତ ମୋ ଜାନୁ ଡେଲି ଗୋଟେ କାଞ୍ଚଡ଼ି ଆଣିକି ଦେଉଛନ୍ତି ଲଗେଇବାକୁ, ଆଉ ମୁଁ ଶୋଇଲା ବେଳୁ ଭାଙ୍ଗି ଦେଉଛି। ଏଥର କ'ଣ ହେଉଛି ନା, ସେ ପ୍ଲେନ୍ ଚୁଡ଼ି ଆଉଛି ନା, ସେ ରଙ୍ଗ ନେଳି ଚୁଡ଼ି କେତେ ଆଣି ଦେଇଥିଲେ, କେତେ ମାନେ ଜାନୁ ମୋର ଯାଇକି ଆଣିଥିଲୁ କି ଡେଲି ପିନ୍ଧିବା ପାଇଁ ବୋଲି ଗୋଟେ ଗୋଟେ। କ'ଣ ହେଉଛି ମୋର ନା ରେଗୁଲାରି ସେ ଗୋଟେ ସୁନା ଚୁଡ଼ି ଯାକ ପିନ୍ଧୁଥିଲି ସବୁବେଳେ, ସୁନା ଚୁଡ଼ି ଯେଉଁ ରେଗୁଲାରି ପିନ୍ଧିବା ସୁନା ଚୁଡ଼ି ଯାକ ନା ମୋର ଗୋଟେ ତାଠୁ ଭାଙ୍ଗି ଯାଇଛି। ତ ଏବେ ଆଉ କରି କରି ବୋଲଛି ସେଇଟା କରୁନି, ନହେଲେ ମୋତେ ସେଇଟା ସବୁଦିନେ ପିନ୍ଧୁଛି ମୁଁ ଚୁଡ଼ି, ସୁନା ଚିଟି ପିନ୍ଧିବ ବୋଇଲେ ଠିକ୍ ଅଛି। ମୋତେ କାଞ୍ଚ ଚୁଡ଼ି ନା ଜଲ୍ଦି ମୋର ପତା ନାହିଁ। ଜାନ କହୁଛି ଏଥର ଆଣିବାର ଚୁଡ଼ି ଯାହା ଭଲ ନାହିଁ, ଫଟାଫଟ ଟିକେ ବାଜିବ ବୋଇଲେ ଭାଙ୍ଗି ଯାଉଛି। ଗୋଟେ ଥର ତ ଆପଣମାନେ ବିଶ୍ୱାସ କରିବେନି, ମୋର ଏଇଠି ଚିହ୍ନ ବି ଅଛି ପୁରା, ଏଇଠୁ ଫଡ଼ା ହେଇଯାଇଥିଲା, ଏଇଠି ହେଲେ ଗୋଟେ ଥର ଫଡ଼ା ହେଇଯାଇଥିଲା, ମାନେ ଏମିତି ମୁଣ୍ଡ ତଳେ ରଖିକିରିଆ। ତ ଏମିତି ଥାଉଛି ଲାଇଫ୍, କ'ଣ କହିବା। ତ ଏ ଜାନ ଆସିରି ସାୟଦ ମୋତେ ଲାଗୁଛି ଯାଇଥିବେ ଚୁଡ଼ି ଆଣିବା ପାଇଁ। ଦେଖିଏ, ଶାଗୁଡ଼ା ଖଆଡ଼ି ଦେବି। ଆଉ କ'ଣ, ଭାତ ପଖାଳ ତ ଖାଉ ଦିନ ଯା, ଗରମ ପଖାଳ ଟିକେ କରି।
ଏଇଟା ପିନ୍ଧା, ଏଇଟା ଭାଙ୍ଗିବା ନାହିଁ।
ଏଟା ଏ ଚୁଡ଼ି ମୁଁ ସବୁବେଳେ ପିଲାବେଳେ ପିନ୍ଧିବାର। ଏଟା ସ୍କୁଲ ଟାଇମ୍ରେ ମୋର ଫେଭରାଇଟ୍ ଥିଲା ଏ ଚୁଡ଼ି। ଏ ଯାହା ନା ଭାଙ୍ଗୁନି।
କିସ କରିଦେଇ କୁହ?
କିଛି ନାହିଁ, ମାଛରେ ମସଲା ଗୋଳି ଦିଅ କହୁଛି। ଥିଲେ ନା ହଳଦୀ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏ ମସଲା ସବୁବେଳେ ବାଟିକି ରଖିଦେଉଛେ।
କେତିକି ପକେଇ?
ହଁ, ଗୋଟେ ଚାମଚ, ଆଇରେ ଜାଦା ପକାଉ ନାହିଁ ଜାନୁ।
ସତା।
ହଁ, ବାସ୍ ସେତିକି ପକ ବାସ୍ ନା। ତ ଏ ସାନ ଚୁଙ୍ଗୁଡ଼ି ଏବେ କେବେଠୁ ଆଣିନଥିଲେ, ତ ଜାନୁ କହିଲେ ଚିଙ୍ଗୁଡ଼ି ଭଲ ଦୁଇଲା ତ ଆଣିଲି ହେରି। ମୁଁ କହିଲି ଠିକ୍ ଅଛି। ଆଉ ଏ ମସଲା ତ ସବୁବେଳେ ଆମର ବାଟା ହେଇକିରି ଥାଉଛି ମସଲା। ଏବେ କଣ୍ଟା ତ ପଇବା, ତାକୁ ଭାଜିବାକୁ ପଡ଼ିବ, ଟାଇମ୍ ଲାଗିବ। ଲୁଣ ଟିକେ ପଡ଼ିଛି, ପଡ଼ିବ ପରା କେଜାଣି ମୁଁ ଜାଣିନି, ବଟ୍ ଠିକ୍। ଏ ମାଛଟା ଭାଜି ସାରିଲା ପରେ ଆଗ ସେ ମାଛ ଭଜା ବସେଇବି। ଏତିକି ଯାହା ମାଛ ଆଣିଛନ୍ତି, ମୁଁ ଭାବୁଛି ଭାଜିକିରି ରଖିଦେବି ଭାବୁଛି, ନା କ'ଣ କହୁଛ?
ଭାଜିକି ରଖିଦେଇଥିବ।
ପଖାଳ କରିବେ ବୋଇଲେ କେତେ ପ୍ରକାର ମୁଁ କରିବି ବୋଲି କରିଥାଉଛି ହେଲା ନା ଜାନୁ? ଭାତରେ ଆଳୁ, ଟମାଟୋ, ଟିକେ ମାଛ, କେତେ ପ୍ରକାର କରିଥାଉଛି। ଜାନୁ କହୁଛି ଆହୁରି ଦେହ ଭଲ ନାହିଁ ଟିକେ ଆହୁରି। ମୋ ଜାନୁ କହୁଛି ପଖାଳ ବୋଇଲେ ମୋତେ ଦହି ଟିକେ ଫୁଟେଇ ଦେଉ, ପିଆଜ ଦେଇଦେଉ, ବାସ୍ ହେଇଗଲା। ତାକୁ କହୁଛ ପଖାଳ ନା?
ହଁ।
ରିଏଲି ପଖାଳ ସେଇଟା ଆମ ଗରିବ ଘରର ଖାଲି ଭାତ ଟିକେ ଛୁଙ୍କ ନ ମାରିଲେ ହେଲେ ହେବ, ଖାଲି ଭାତ ତୋରାଣୀ ଖଟା ଥିଆ ନୋଡ଼ା, ଆଉ ପିଆଜ ପକେଇ ଦଉ ନୋଡ଼ା, ବାସ୍ ହେଇଗଲା ପଖାଳ।
ମୁଁ ତ ଭାବୁଛି ଆଜି ଭାତ ଖାଇନି।
ମାଛ ଖାଇବ। ଇଏ ଦେଖ, ଭାତ ଖାଇଏନି, ମାଛ ଖାଇ କହୁଛ। ପଖାଳ ହେନି ଚିଙ୍ଗୁଡ଼ି ଭଜା ମଜା ଅଲଗା। ଆଉ ଜାନ ଏଇଠି ସାଇଜ୍ କରୁଛ, କ'ଣ କ'ଣ ତରକାରୀ କରିବେ, କ'ଣ କ'ଣ ଭଜା କରିବେ। ମୁଁ କାଟି ଦେଇଛି।
ବାସ୍ ବାସ୍ ବାସ୍। ଆମ ପାଖରେ ତିନି ପ୍ରକାର ଶାଗ ଅଛି।
ପିଆଜ ଶାଗ ମୋତେ ଖାଇବାକୁ ଇଚ୍ଛା ଅଛି, ବଟ୍ ମୁଁ କହିଲି ପଖାଳ ହେନି ଚଉଳି ଶାଗ ଭଲ ଲାଗିବ ବୋଲି ଚଉଳି ଖୋସଡ଼ା ଶାଗ କରିଛି। ମେଥି ଶାଗ ହେଲେ ଅଛି, ଆଉ ପିଆଜ ଶାଗ ହେଲେ ଅଛି।
ଆହୁରି ମୋର ପାଲକ ଶାଗ ଆଣିବାକୁ ଇଚ୍ଛା ଥିଲା, ହେଲେ ଘରେ ସବୁ ଶାଗ ହେଇଯାଉତା। ଆଉ ଜାନର ମୁନିକା ଶାଗ ଆଣିବାକୁ ଇଚ୍ଛା ଥିଲା।
ମୁନିକା ଶାଗ କୋଉଠି କେବେ ଆଣିଦେଇଛ? ବର୍ଷୁଟା ଯାରେ, ବର୍ଷୁଟା ନାହିଁ, 2 ବର୍ଷ ଯାରେ।
ଏ ବର୍ଷ ଆଣିଥିଲେ ପରା ଗୋଟେ ଥର।
କେବେ ଆଣିଥିଲେ ତ କୁହ। ସେଟା ଆଣିଥିଲେ ହେଲେ ମୁଁ ଶୁଣିନି, ଆଣିଛ କେବେ କୁହ। ତ ଫ୍ରେଣ୍ଡସ୍, ବାହାରିଲି ହେଲା ଆଉ ବାଟି ବସିଛି ଆଉ ଜାନ୍ ଇଏ କରୁଛି।
ହୁଁ, ମସଲା କରୁଛି, ମସଲା ନାହିଁ। ଏ ଦେଖ, ବେଶୀ ପତଳା କାଟି ଦେଇଛି ନା ଏଇଟା।
ହଉ, ଠିକ୍ ଅଛି।
Our hearts beat to the city streets. We began to feel the fire. We rise like
ଆଉ ଶାଗୁଟା ଏଇଟାରେ ଶାଗ ଖଡ଼ିଦେଇ ଏଇଟା ବି ହେଇଗଲାନି। ଜାନ୍ ଦେଖ କେତେ ସୁନ୍ଦର, ଜାନ୍ ଏତେ ସୁନ୍ଦର ମସଲା ଲଗାଉଛନ୍ତି ନା, ମୋତେ ତ କ'ଣ କହୁନାହାନ୍ତି କି ଫ୍ରେଣ୍ଡସ୍?
ହୋଟେଲରେ ଟିକା ବନେଇଲା।
ହଁ, ମୁଁ ବୋଇଲି ନାଇଁ, ହୋଟେଲରେ ନାହିଁ, ତମେ ଭଲ ମସଲାର ମ୍ୟାରିନେଟ୍ କରିପାରୁଛ ଫିସ୍କୁ। ମୋତେ କରୁଛି, ବଟ୍ ତମର ଅଲଗା ଅଲଗା ଅଛି।
Tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top.
ବାପରେ, ଏଇଟା କେତେ ଆଣ୍ଟଟା।
ଜାନ କହିବେ କଡ଼ି ପତା କେତେ ମାସ ପରେ ଆଇଲା।
ହଁ।
ମତେ ହିଁ ଲାଗୁଛି।
କଡ଼ିପତା ମାସେ ଦେଢ଼ ମାସ ପରେ, ନହେଲେ କଡ଼ିପତା ସବୁବେଳେ ରହିଗଲା। ଏଥର କଡ଼ିପତା ଆଣିନଥିଲି।
ଏଇଠି ମିଳିଲାନି, ସିଆଡ଼େ ଯାଇନାହାନ୍ତି ହେଲେ।
ବାବୁ, ବାହାର କଚରା ଡବାଟା ଆଣି ଆଣି
ଯାଉଛି।
ମସଲା ବାଟିକି ରଖିଦିଅ, ଫଟାଫଟ ହେଇଯାଉଛି। ଜାନକୁ କହୁଥିଲି ଛତୁ ଭାଜିକି କହୁଛ ନାଇଁ, ପଖାଳ ସାଥିରେ ଯେ ଏତେ ଜିନିଷ ମୁଁ ଖାଇପାରିବିନି। କଲେ ସବୁ ହବ, ବଟ୍ ଏତେ ଜିନିଷ ସତରେ ଖାଇ ହେଉନି ଫ୍ରେଣ୍ଡ। ଚલો, ଆଜି ପକେଇବା କାଶ୍ମୀରୀ ଲାଲ ମରିଚ। ଏଇଟା ମୁଁ ଏବେ ନୂଆରେ ଆଣିଛି କିଣିକିରି। ଏଠି ହଳଦୀ ସରିଯାଇଥିଲା, ହଳଦୀ କାଲି ପଡ଼ିଗଲା। ଏଇଟା ଟିକେ ରଙ୍ଗ କରିବା ପାଇଁ ତରକାରୀଟା ପକେଇବା।
We're gonna be two hearts running wild. Now the morning is the afternoon. We lay awake in bed. We laugh so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two
ମୋତେ ଜାନ୍ କହିଥିଲେ କଡ଼ି ପତା ପକାଇବ, ବଟ୍ ଉପରେ ପକାଇ ଦେଉଛି। ତଳେ ପକାଇବାକୁ କହିଥିଲେ ଠିକ୍। ଇଏ ଆମର ତରକାରୀ ବି ହେଇଗଲା। ତରକାରୀ ଆଜି ପତଳା କରିନି, କାହିଁକିନା ପଖାଳ ଖାଉ ତ ଟିକେ ମୋଟା ରଖିଛି ଗ୍ରେଭି। ଆଉ ମାଛ ଭଜା ଭାଡ଼ିଟି ବସିଛି, ଆହୁରି ଦୁଇ ଭାଡ଼ି ହବ। ଆଉ ଚିଙ୍ଗୁଡ଼ି ଦୁଇ ଭାଡ଼ି ହବ ହେଇଗଲା, ଶାଗ ହେଇଗଲା, ଭାତ ହେଇଗଲା। ବିରି ବଡ଼ି ହେଲା ଅଛି, ବଟ୍ ବିରି ବଡ଼ି କ'ଣ କରିବି ନା ଏବେ ଆଉ ବିରି ବଡ଼ି ଟିକେ ଭଜା କରି ଭାବୁଛି। ଜାନକୁ ପଚାରି, କାହିଁକିନା ଜାନକୁ ବେଶୀ ଜିନିଷ ଦେଲେ ହେଲେ ଖାଉନାହାନ୍ତି।
Hearts running wild. Never sleep, never stop. As we shout from the top, we're gonna be.
ପଖାଳ ପୁରା ରେଡ଼ି ହେଇଗଲା, ଆଉ ଅଧିକ କିଛି କରିନି। ଏ ମାଛ ଭଜା, ଚିଙ୍ଗୁଡ଼ି ଭଜା, ମାଛ ତରକାରୀ, ଟମାଟୋ ଆଉ ପିଆଜ ପକେଇକି ଗୋଟେ ରଗଡ଼ିକିରି କ'ଣ କହୁନାହାନ୍ତି ଦଳାଡ଼ି ଗୋଟେ କରିଦେଇଛି। ଆଉ ଶାଗ ଖରଡ଼ା, ଖୋସଡ଼ା ଶାଗ। ଆଉ ଏଠି ମୁଁ ଗୋଟା କଲରା ଭଜା, ଗୋଟା କଲରା ବେଲେ ମସଲା ଦେଇକିରି ଗୋଟା କଲରା ଭଜା କରିଛି। ସବୁ ଜିନିଷ ଦେଖେଇ ହେଉନି। ଆଉ ଏଇଟା ହେଉଛି ଶୁଖୁଆ। ମୁଁ ସବୁବେଳେ କ'ଣ କରୁଛି ନା ଫ୍ରେଣ୍ଡସ୍, ବିରି ଚୁଡ଼ା କରୁଛି, ବିରିକି ଚୁରିକିରି କରୁଛି। ଆଜି ମୁଁ କ'ଣ କଲି, ବିରି ଆଉ ସୋରିଷ ବଟା ଦେଇକିରି ଗୋଟେ ଛୋଟ ଏ ଯେଉଁ ମହୁରାଳି ମାଛ ଆସୁନି, ଛୋଟ ଛୋଟ ମହୁରାଳି ମାଛ, ସେ ମହୁରାଳି ମାଛ ପକେଇକି ଗୋଟେ ସୋରିଷ ବଟା ଦେଇକିରି କରିଛି। ଆଉ ଏଇଟା ହେଉଛି ମୋ ଜାନର ଫେଭରାଇଟ୍ ପଣସ ତାୱା ଭଜା। ତ ଆଜିର ପଖାଳ, ଏ ବର୍ଷ ପଖାଳ ହେଉଛି ଅଲଗା। ଆଉ ଅଧିକ କିଛି କରିନି। ତ ଚାଲ ଆମେ ଯିବା ଖାଇବା। ଜାନ କହୁଥିଲେ ମାଛ ତରକାରୀ ଭାଜିକିରା ରଖିଦିଅ, ପରେ କରିବ। ମୁଁ କହିଲି ଟିକେ ଟିକେ କରିଦେଉଛି, କାହିଁକିନା ଆକ୍ଚୁଆଲି ପଖାଳ ଏତେ ସାରା ଜିନିଷ ଖାଇ ହେଉନି। ବଡ଼ି ଚୁରା ବି କରିବି ବୋଲୁଥିଲି, ପାପଡ଼ ବି ଅଛି ଭାଜିବି ବୋଲୁଥିଲି। ମୁଁ କହିଲି ନା, ଏତେ ଅଲରେଡ଼ି ସେଠି ବଡ଼ି ଆଉ ଚିଙ୍ଗୁଡ଼ି ବେସର। ପଖାଳ ହେଇନି, କରେ ଟିକେ ହେଇଗଲେ ହେଇଗଲା ବାସ୍।
ବହୁତ ଦିନ ପରେ ଆଣିଲେ ନା?
ବହୁତ ଦିନ ପରେ ଚିଙ୍ଗୁଡ଼ି ଆଣ।
ମୁଣ୍ଡଟା ଭଲ ନାହୁଛି ଏଇଟା ବି। ତରକାରୀ ଖାଉନ?
ଖାଉଛି। ମହୁରାଳି ଟିକେ ପିତା କରୁଛି, ଚିଙ୍ଗୁଡ଼ି କେବେ ପିତା ଲାଗୁନି ସାନ ମାଛର।
କେତେବେଳେ ଟମାଟୋ କଲ?
ଗୋଟେ ଟମାଟୋ ଖାଇବାକୁ ମୋତେ ମନା କରିছে, ସେଥିପାଇଁ ମୁଁ କରିନଥିଲି। ବଟ୍ ଲୁଣ ମରିଚ ବେଲେ ଗୋଟେ ତ ପାଗ ହେବ ନୋଡ଼ା ଓଡ଼ିଆ ଘର। ଟମାଟୋ ମୋତେ ବହୁତ ବହୁତ ମାନେ ମୁଁ ଜାଣୁ ଏତେ ମାନେ ମୁଁ ଟମାଟୋ ମୋଠୁ ପୁରା ଦୂରେଇ ରଖୁଛନ୍ତି। ଏ ତରକାରୀରେ ପକାଇଲେ ଟିକେ କମ୍ ଏସିଡ଼ିଟି ହେଉଛି, ବଟ୍ ଟମାଟୋ ମନ୍ଥିକି ଖାଇଲେ ମୋ ଦେହରେ ବହୁତ ଜାଦା ପୁରା ରାତି ଶୋଉନି ଏମିତି ଏତେ ମୋତେ ମାନେ ଇଏ ମୋର ଏତେ ଶତ୍ରୁ ହେଇଗଲା ଟମାଟୋ, ଯେଉଁଟା ପିଲାଠୁ ମିତ୍ର ଥିଲା।
ପିଲାଠୁ ଆଉ ଶତ୍ରୁ ଥିବ ଜାଣିପାରୁନା।
ଚିଙ୍ଗୁଡ଼ି ଶୁଖୁଆ ବି ବଡ଼ି ପକେଇକି କଲେ ଭଲ ହେଉଛି ନା ବାବା?
ହୁଁ।
ମୋ ଜାନୁର ପଣସ ବହୁତ ପସନ୍ଦ। ମୋତେ କହୁଛନ୍ କଷି ପଣସ, ମୋତେ କହୁଛନ୍ ତୁ କେବେ ଗାଁରେ ଖାଉନଥିଲୁ କେମିତି? ମୁଁ କହିଲି ଆମ ଘରେ ହେଲେ କିଏ କଷି ପଣସ ଖାଉନି, ମାନେ ତାୱା ଭଜାଟା କରାହେଉନି। ଗାଁରେ ଆମର ହେଲେ ଟିକେ ଚୁଜିଆ, କିଏ ଏତେ ଖାଉନି।
ଏବେ ଖାଇବାରେ ଶିଖେଇଦେଲେ।
ଗୋଟା କଲରା ହେଲେ ଗାଁରେ ହେଲେ ଏତେ କିଏ ଏବୁ ଏବୁ କରୁଛେ। ଆମ ଗାଁର କଥା କହୁଛି, ସମସ୍ତେ କହୁନି, ସମସ୍ତେ କରୁଛନ୍ତି। ଏଇଠୁ ଆଇଲୁ ମହାରାଷ୍ଟ୍ରରେ ଗୋଟା କଲରା ଖାଇବାର ଶିଖିଲି। ମୁଁ କୋଉଟା ଭଲ ଲାଗିଲା?
ମୁଁ ଆଖି ବୁଜିକି ଖାଉଛି କଲରା।
ହୁଁ, ମୋ ଜାନୁ କଲରା ପସନ୍ଦ ନାହିଁ, ମାତ୍ର ଏବେ ଖାଉଛି। ଆଜି ସବୁ ଭଲ ଲାଗୁଛି ନା ବାବା ତରକାରୀ ହେରିକା?
ବହୁତ ଭଲ ଅଛି।
ତ ଫ୍ରେଣ୍ଡସ୍, ପଖାଳ ଖାଇ ନିଦ ଆଇଲାନି, ଶୋଇଯାଉଛି ଏଠି। ଇଏ ବି ଗୋଟେ ପିଲା ପଖାଳ ଖାଇକିରି ଏଇଠି ମୋବାଇଲ ଦେଖୁଛି। ପଖାଳ ଖାଇକିରି କିଛି କରୁଛ?
ହଁ।
ପଖାଳ ଖାଇଲା ପରେ ମଜା ହେଉଛି ଆଉ ନିଦ ବି ଆଉଛି, ଏଇଟା ରିଆଲିଟି।
ମଜା ହେଲା ବହୁତ।
ମୋ ହାତ ନାହିଁ ଫ୍ରେଣ୍ଡସ୍, କେମିତି ହେଇକିରି ଅଛି ଯେ ମାଡ଼ ହେଇକିରି ପୁରା। ଥ ଦେଖେଇ ଆପଣ ଦୂର ନଥିବ, ପୁରା ପାଚିକିରି ଅଛି ଏଇଠି ସାୟଦ। ହଁ, ପୁରା। ଆକ୍ଚୁଆଲି କ'ଣ ହେଲା ନା, ହାତରେ ପାପଡ଼ ରେସିପି ଆପଣମାନଙ୍କୁ ପରେ ସେୟାର କରିବି। ପାପଡ଼ ବନେଇଲା ବେଳୁ, କୋରିଲା ବେଳୁ ପୁରା ଛାଲ ବାହାରିକି ପଳେଇଲା ସେ କୋରାରେ, ସେପଟୁ ପାଚିକିରିଆ ରହୁଛି। ଟ୍ରାଏ କରୁଛି ମାତ୍ର ଜାନ୍ ସବୁବେଳେ ହେଲ୍ପ କରୁଛନ୍ତି ଘରର ସବୁ କାମ, ମାତ୍ର ସବୁ କାମ କରିବା ବୋଇଲେ ଆଉ କେତେ କାମ ରହିବା ଯାଉଛି। ତ ଜାନ୍ ଯେବେ ମୋ ପାଖରେ ପ୍ରେଜେଣ୍ଟ ଥିବ, କଂସାଟା ଯା ଧୋଇ ଦେଉଛି। ଏବେ ଖାଇଲି, କିଚେନ୍ ଏରିଆ ଯା, କିଚେନ୍ ଯା, ସବୁ ଯା ପୋଛା ପୋଛି କଲି। ବହୁତ ସାରା ମାଛ ଭାଜି ଚାରି ଚାରି ବାଡ଼ି ହେଲା, ରୋହୁ ମାଛ ଭାଜିଲି ଆଉ ଚୁଙ୍ଗୁଡ଼ି, ସାନ ଚୁଙ୍ଗୁଡ଼ି ଦୁଇ ଭାଡ଼ି ହେଲା। ତ ଆଜି ସବୁ ଯାକ ଭଲ ଲାଗୁଥିଲା। ଆଉ ମାଛ ଭଜା ତ ଦୁଇଟା ଖାଇଛୁ ଜାନର ମୋର, ବଡ଼ ମାଛ। କିଚେନ୍ ଏରିଆ ଏଇଠୁ ଏତେ ପୋଛିଦେଲି। ସକାଳର ବାସନ ଯାକ ଅଛି, ମୁଁ ଲଗେଇ ଦେଉଛି। ଆଉ ଜାନ୍ କହିଲେ ମୁଁ କଂସାଟା ଧୋଇଦେବି, ମୁଁ କହିଲି ଠିକ୍ ଧୋଇଦିଅ। ଇଏ ଚିଙ୍ଗୁଡ଼ି ଭାଡ଼ିଟି ଅଛି, ତାଇଁରା ରଖିଦେଇଛି। ଆଉ ଏଟା ତ ରୋହୁ ମାଛ ଜାନ୍ ଡାବାଡ଼ି ଦେଲେ ରଖିବି। ଏଠି ତରକାରୀ ବିଲକୁଲ ସରିନି, ଖାଲି ମାଛ ମୁଣ୍ଡୁଡ଼ିଆ ଖାଇଥିଲୁ ଦିନ ଯା ଅଛି, ଆଉ ସବୁ ଖାଇ ଦେଇଥିଲୁ। ଶାଗ ଭଲ ଲାଗୁଥିଲା, ଶାଗ ବି ସରିଗଲା। ଆଉ ଟିକେ ଶୁଖିଲା ଭାତ ଅଛି। ତ ପୋଛାପୋଛି କରିଦେଇଛି, ୟା ସାଇଜ୍ କରିଦେଇ ଯାଉଛି କଂସାଟିଏ ଯାହା ଲଗେଇଦେଇ ପେଲା। କଂସାଟିଏ ଯାହା ଲଗେଇଦେଲି ନା ଫ୍ରେଣ୍ଡସ୍, ଅଧା କାମ। ଜାନ୍ କହିଲେ ମୁଁ କଂସାଟିଆ ଧୋଇ ଦେଉଛି, ତମେ ଏଇ ଜାଗା ଲଗେଇ ଦିଅ। ମୁଁ କହିଲି ଠିକ୍, ଚାଲ। ଏ ହାତଟା ପାଚି ପାଚିଆ ଯାଉଛି। ମେଡ଼ିସିନ ଲଗେଇଲି, ବ୍ୟାଣ୍ଡେଜ୍ ଲଗେଇଲେ, ଘରର କାମ କଲେ ବାହାରି ପଡ଼ୁଛି। କେତେ ବି ହଜବେଣ୍ଡ କାମ କଲେ ହେଲେ ଘରର କାମ ଝିଅ ପିଲା ଯେତିକି କରିବ, ସବୁ କାମ ତାଙ୍କେ କରିପାରିବେନି ସବୁ। ନହେଲେ ମୋର ବ୍ୟାଣ୍ଡେଜଟା ବାହାରିବା ପଡ଼ୁଛି, ପାଚିକିରିଆ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଦେହ ଭଲ ନଥିଲା, ଫିର୍ ବି ବ୍ଲଗ୍ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ବି ଟିକେ ଭଲ ଲାଗୁଛି ବ୍ଲଗ୍ କରିବାକୁ ଥିଲେ, ଟିକେ ଭଲ ନ ଲାଗିଲେ ହେଲେ ମୁଁ ଟିକେ ଆକ୍ଟିଭ୍ ବି ହେଉଛି। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଆପଣମାନଙ୍କର ଏତେ ଦିନର ଭଲ ପାଇବା, ସପ୍ତାହକୁ ଗୋଟେ ହଉ ଦୁଇଟା ହଉ ବ୍ଲଗ୍ ତ କରୁଛି, ଦେହ ଭଲ ନ ଲାଗିଲେ ହେଲେ। ବଟ୍ ମଝିରେ ମୋର ଦେହ ବହୁତ ଭଲ ଲାଗୁନଥିଲା, ତ ଆଗରେ ଏଇ ବ୍ଲଗ୍ ଟିକେ ଥିଲା, ଆପଣମାନଙ୍କ ସାଥିରେ ସେୟାର କରୁଥିଲି। ଆଉ ବାସ୍, ଏବେ କଂସାଟା ଯାହା ଜାନ୍ ଧୋଇଦେବେ, ମୁଁ କଂସାଟା ଯାଉ ସେଟ୍ କରିଦେଇ ରାତି ତାକୁ କିଛି ରୋଷେଇ କରିବାକୁ ନାହିଁ, କଲେ ଭାତ ଟିକେ ହିଁ କରିବି। ଆଉ ବାସ୍, ତାପରେ ନା ମୁଁ ମେଡ଼ିସିନ ଖାଇବି ଆଉ ଟିକେ ରେଷ୍ଟ କରିବି। ତ ବାସ୍, ଆଜିର ବ୍ଲଗ୍ଟା ମୁଁ ଏଇଠୁ ହିଁ ଫିନିଶ୍ କରିଛି ଆଉ ରହୁଛି। ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଆପଣମାନେ ଆପଣମାନଙ୍କ ଦେହର ଯତ୍ନ ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ। Bye and lots of love.
Two hearts running wild. The moonlight, the summer sky, it was the best we ever.